ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ହନୀଟ୍ରାପ ଘଟଣାର ଏସ୍ଆଇଟି ତଦନ୍ତ ଦାବି କଲା ସିପିଏମ। ଅର୍ଚ୍ଚନା ନାଗ ହନୀଟ୍ରାପ ଘଟଣା ରାଜ୍ୟ ପାଇଁ କେବଳ ଏକ କଳଙ୍କିତ ଘଟଣା ନୁହେଁ, ବରଂ ରାଜ୍ୟ ଶାସନର ହୁଗୁଳା ପଣିଆକୁ ପରିପ୍ରକାଶ କରିଛି। ଖୋଦ୍ ରାଜ୍ୟ ରାଜଧାନୀରେ ଜଣେ ମହିଳା ବେଶ୍ୟାଳୟ ଖୋଲି କୋଟି କୋଟି ଟଙ୍କାର ମାଲିକାଣୀ ହୋଇପାରିଛି। ଉଦ୍ବେଗର ବିଷୟ ହେଉଛି, ଏଥିରେ ଶାସକ ଓ ବିରୋଧୀ ଦଳର ମନ୍ତ୍ରୀ, ବିଧାୟକ, ବଡ଼ ବଡ଼ ବ୍ୟବସାୟୀ, ଉଚ୍ଚ ଅଫିସରମାନେ ସମ୍ପୃକ୍ତ ଥିବା ବିଭିନ୍ନ ଫଟୋ ଏବଂ ଖବର ପ୍ରତିଦିନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି। କିନ୍ତୁ କେନ୍ଦ୍ର ସରକାରଙ୍କ ସିବିଆଇ ଓ ଇଡି ଏବଂ ରାଜ୍ୟ ସରକାରଙ୍କ ତଦନ୍ତ ସଂସ୍ଥାଗୁଡ଼ିକ ନୀରବ ରହିବା ରାଜ୍ୟବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କାରଣ ଏହି କଳଙ୍କିତ ଘଟଣାରେ କେନ୍ଦ୍ର ଓ ରାଜ୍ୟ ଶାସନରେ ଥିବା ବିଜେପି ଓ ବିଜେଡିର ବହୁ ତୁଙ୍ଗ ନେତା, ମନ୍ତ୍ରୀ ଏବଂ ବଡ଼ ଅଫିସରଙ୍କ ନାମରେ ଅଭିଯୋଗ ଆସିଛି। ତେଣୁ ଏହି ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦଣ୍ଡବିଧାନ ପାଇଁ ଏକ ନିରପେକ୍ଷ ତଦନ୍ତ ଆବଶ୍ୟକ। ସିପିଏମ ଗଞ୍ଜାମ ଜିଲ୍ଲା କମିଟି ହାଇକୋର୍ଟ ଦ୍ୱାରା ପରିଚାଳିତ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଦ୍ୱାରା ତଦନ୍ତ କରିବା ପାଇଁ ଦାବି ରହିଛି। ଆଜି ପାଇଁ ଏଥିପାଇଁ କମାପାଲି ଛକରେ ଏକ ପ୍ରତିବାଦ ସଭା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ବ୍ରହ୍ମପୁର ସମ୍ପାଦକ ଶିବପ୍ରସାଦ ମହାପାତ୍ର, ପ୍ରତାପ ଚୌଧୁରୀ, ବାବୁଲା ନାୟକ, ହରି ନାୟକ, ଅଜିତ ପାଣିଗ୍ରାହୀ, ଚନ୍ଦନ ସ୍ୱାଇଁ, ନୃସିଂହ ବ୍ରହ୍ମା, ପୁରୁଷୋତ୍ତମ ସାହୁ, ରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ବ୍ୟୁରୋ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।